ପରମ ସମ୍ମାନନୀୟ ଭଗବତ ପିପାସୁ ଦିବ୍ୟାତ୍ମନ କଲ୍ୟାଣମୟୀ ମାତୃମଣ୍ଡଳୀ, ପାଲାର ଐତିହ୍ୟ ପରମ୍ପରାର ମାନକୁ ରକ୍ଷା କରିବାକୁ ଯାଇ ସେହି ପରମ ପ୍ରେମମୟ ଠାକୁର ଶ୍ରୀମନ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆଜ୍ଞା, ମାନବ ଜୀବନ ଆରେ ନୁହଁ କେବ ଆରେ ବର୍ଷ ମାସ ଦିନ ଏ କର୍ମେ ଚିଏ ଏ କର୍ମ ଏକାତା। ଆଜ୍ଞା, ଜୀବନର ମାନଦଣ୍ଡ। ଜଣେ ଭକ୍ତ ସେଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପତିତ୍ୱଧାରିଣୀ ପତିତ ପାବନୀ ମା ପୁଣ୍ୟତୋୟା ଗଙ୍ଗା କୂଳରେ ତପସ୍ୟାରେ ମଗ୍ନ ଅଛନ୍ତି। ମହାକବି କାଳିଦାସଙ୍କ ଭାଷାରେ ଅସ୍ତି ଉତ୍ତର ଶ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରୌତୟ ନିଧି ଅବଗାହ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ହିମାଳୟ ପର୍ବତର ଗଙ୍ଗୋତ୍ରୀ ନାମକ ହ୍ରଦରୁ ପତିତ୍ୱଧାରିଣୀ ପୁଣ୍ୟତୋୟା ମା ଗଙ୍ଗା ପ୍ରବାହମାନ ହୋଇ ଭୂପୃଷ୍ଠରେ ବିରାଜମାନ ହେଇଛନ୍ତି। ଏଇ ଗଙ୍ଗା କୂଳରେ ଜଣେ ବସିଛନ୍ତି ଆଜ୍ଞା ଭକ୍ତ। ଆଜ୍ଞା, କେମିତି ବସିଛନ୍ତି? ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ।
କଣ କଲମ କଲେ?
ଆରେ ନିଗମ ପଦ କରି ଧ୍ୟାନ
ଧ୍ୟାନ, ନିଗମ ପଦ କରି ଧ୍ୟାନ।
ତହୁ ସାଧିବ ସୁଧାସନ।
ଆରେ ସୁଧାସନ, ଆରେ ତହୁ ସାଧିବ ସୁଧାସନ, ସୁଧାସନ।
ଇଷ୍ଟ ଦେବତାଙ୍କୁ ଧ୍ୟାନ କରି ଶୁଦ୍ଧପୁତ ଆସନଟିଏ କରି ଆଜ୍ଞା ବସିଛି। ଆଜ୍ଞା, କେମିତି?
କେମିତି?
ନା ବାମ ଚରଣ ପଛହର ନେଇ ରୁଧିବ ଆସନ କରିବାର କେତେ ଗୁଡ଼ିଏ ମୁଦ୍ରା ଆଜ୍ଞା ରହିଛି। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଇଏ ହେଉଛି ଜ୍ଞାନ ମୁଦ୍ରା, ଇଏ ହେଲା ଆଜ୍ଞା ଶୂନ୍ୟ ମୁଦ୍ରା, ଇଏ ହେଲା ଆଜ୍ଞା ପୃଥିବୀ ମୁଦ୍ରା, ଇଏ ହେଲା ଆଜ୍ଞା ପ୍ରାଣ ମୁଦ୍ରା। ଏମିତି ମୁଦ୍ରାକୁ ରଖି ବାମ ଚରଣ ପଛହର, ବାଁ ପାଦର ଗୋଇଠିଟାକୁ ଆଧାର ଚକ୍ରକୁ ରୁଦ୍ଧ କରି ଦକ୍ଷିଣ ପାଦଟାକୁ ତା ଉପରେ ରଖି ଇଏ ମୁଦ୍ରା କରି ଆଜ୍ଞା ବସିଛି ଭକ୍ତ।
ଭକ୍ତ ବସିଛି ଗଙ୍ଗା କୂଳରେ।
ବାଏ ବାଏ।
ଠିକ ହେଲା କଣ?
ରୁଦ୍ଧ ହେଲା ପରେ ଆଜ୍ଞା ଧୀରେ ଧୀରେ ସେ ପବନକୁ ଉତ୍ତୋଳିତ କରୁଛି। ଆମେ ଯେଉଁ ପବନକୁ ଆଜ୍ଞା ଗ୍ରହଣ କରନ୍ତି, ଇଏ ଶରୀର ମଧ୍ୟକୁ ଯାଏ, ଯାହାକୁ ଆମର ବିଜ୍ଞାନ କହୁଛି ଆଜ୍ଞା ପ୍ରଶ୍ୱାସ, ଅମ୍ଳଜାନ। ଆମେ ତ୍ୟାଗ କରନ୍ତି ଅଙ୍ଗାରକାମ୍ଳ ବା ନିଶ୍ୱାସ। ଇଏ ପବନ ଆଜ୍ଞା ଯାଇ ଭିତରେ କଣ ହୁଏ?
ଆଜ୍ଞା ରୁହେନି, ସେ ଆଜ୍ଞା ବ୍ୟାକ୍ ସାଇଡ୍ ରେ ପାସ୍ କରିଯାଏ, ରୁହେ।
ଯଜ୍ଞବଳକଳ ସଂହିତା ଆଜ୍ଞା ପ୍ରମାଣ କରେ, ହୃଦୟ ପ୍ରାଣ ଗୁହ ପାନ ସମାନ ନାଭି ଉଦାନ କଣ୍ଠ ଦେଶଶ୍ଚ ଜ୍ଞାନ ସର୍ପ ଶରୀର। ଆଜ୍ଞା, ହୃଦୟରେ ରହିଛି ପ୍ରାଣ, ଏ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ନାଭିରେ ସମାନ, ଆଧାର ଚକ୍ରରେ ଅପାନ, କଣ୍ଠରେ ଉଦାନ, ଜ୍ଞାନଟା ସର୍ବ ଶରୀର ମଧ୍ୟରେ ବିଚରଣ କରୁଛି। ଆଜ୍ଞା, ଧୀରେ ଧୀରେ ଆଜ୍ଞା ପବନକୁ ଉତ୍ତୋଳନ କଲା। ଇଏ ଭକ୍ତ ଶିରୋମଣି। ଇଏ ଭକ୍ତର ନାଁ କି କହିବି?
କହିବି, କହିବି ଆଜ୍ଞା।
ଟିକେ ଆଗକୁ ଯାଉଛି।
ହେଲା ହେଲା, ଠିକ ଅଛି।
ଆଜ୍ଞା, ମୂଳ ପବନ ଉର୍ଦ୍ଧ୍ୱେ ତୋଳି
ହୋ,
ନାଭି ପବନ ସଙ୍ଗେ
ମିଳି ହୋ, ଆରେ ସଙ୍ଗେ ମିଳି, ନାଭି ପବନ ସଙ୍ଗେ।
ଆଧାର ଚକ୍ରକୁ ଧୀରେ ଧୀରେ ଉତ୍ତୋଳିତ କରି ପବନକୁ ନେଇ ନାଭି ପବନ ସହିତ ମିଶେଇ ଆଜ୍ଞା ତାପରେ ଦିଟା ପ୍ରାଣକୁ ଧୀରେ ଧୀରେ ଉଠେଇଲା ଆଜ୍ଞା। ତହୁଁ ତୋଳିଲା ବେନି ପ୍ରାଣ ହୃଦରେ ରହି ଇଏ ଦି ପବନ ଯାଇ ଯେତେବେଳେ ତୃତୀୟ ସ୍ଥାନରେ ପହଞ୍ଚିଲା ଆଜ୍ଞା, ତିନି ପବନ ଆଜ୍ଞା ମିଶିଲା ଆଜ୍ଞା। ତିନି ପବନ ମିଶିଲା ପରେ ତାପରେ କଣ୍ଠ ଚକ୍ରକୁ ଆଜ୍ଞା ତୋଳିବାକୁ ଲାଗିଲା। ତହୁଁ ତୋଳିଲା ତିନି ପ୍ରାଣ କଣ୍ଠରେ ବସଇ ଉଦାନ ଆଜ୍ଞା, ବ୍ୟାନ ସହିତ ସମତୁଲ ନେଇ ସ୍ଥାପିବ ତାଳୁମୂଳ। ଯେତେବେଳେ ତାଳୁମୂଳରେ ସ୍ଥାପନା, ଇଏ ଗୋଟିଏ ମାର୍ଗର କଥା ଆଜ୍ଞା। ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯେତେବେଳେ ଏକକାର ହେଇଗଲା, ବଙ୍କୁରାଳରେ ଉଜାଣି ଟେକି ଅଲେଖ ପାଟଣାର ବ୍ରହ୍ମରନ୍ଧ୍ରକୁ ଭେଦ କରି ଯେତେବେଳେ ପରମ ପ୍ରେମମୟ ଭଗବାନଙ୍କ ସହିତ ଜ୍ୟୋତିରାନନ୍ଦ ପୁରୁଷଙ୍କ ସହିତ ଇଏ ଜୀବାତ୍ମାର ମିଳନ ହେଲା ଆଜ୍ଞା, ଏଇଠି ସ୍ଥୂଳ ରୂପକୁ ଧାରଣ କରି ସୂକ୍ଷ୍ମ ସତାରେ ଥିବା ନାରାୟଣ ଆସି ପହଞ୍ଚିଗଲେ ଭକ୍ତ ଶିରୋମଣି ନିକଟରେ ଆଜ୍ଞା। ସେ ଭକ୍ତଙ୍କ ନାଁ ହେଉଛି କୌସ୍ତୁଭ। କୌସ୍ତୁଭ ଆଜି ବସିଥିଲା ଗଙ୍ଗା କୂଳରେ। ଆଜି ଭଗବାନ ଡାକୁଛନ୍ତି, କୌସ୍ତୁଭ, ଆରେ ମାଗ ବାବା, ଯାହା ମାଗିବୁ ଅଚିରେ ପୂର୍ଣ୍ଣ ହେବ।
ମୁଁ ବର ମାଗିବି ପ୍ରଭୁ, ଆପଣ ତ୍ରିବାର ସତ୍ୟ କରନ୍ତୁ, ଏ ଭକ୍ତ ନିଶ୍ଚିତ ବର ମାଗିବ ପ୍ରଭୁ।
ସତ୍ୟ ନ ଧାର୍ଯ୍ୟତ ପୃଥ୍ୱୀ, ସତ୍ୟ ନ ବାୟବ, ସତ୍ୟ ନ ତପତେ ରବି ଆଜ୍ଞା, ସର୍ପମ ସତ୍ୟ ପ୍ରତି। ସତ୍ୟରେ ବାସୁକି ପୃଥିବୀକୁ ଧାରଣ କରିଛି, ସତ୍ୟରେ ସୂର୍ଯ୍ୟ କିରଣ ଦାନ କରୁଛନ୍ତି, ସତ୍ୟରେ ପବନ ବହୁଛି, ସବୁଠି ସତ୍ୟ ପ୍ରଚଳନ ହେଉଛି। ହାତ ଯୋଡ଼ିଛି, ଆଖି ଛଳ ଛଳ। ପ୍ରଭୁ, ଆପଣ ସତ୍ୟ ନ କଲେ ଭକ୍ତ କିଛି ମାଗିବ ନାହିଁ।
ମାଗିବେନି ପ୍ରଭୁ, ଆପଣ ତ୍ରିବାର ସତ୍ୟ କରନ୍ତୁ।
ଆଜ୍ଞା, ଭକ୍ତାଧୀନ ଭାବଗ୍ରାହୀ, ଭକ୍ତ କେବଳ ଠାକୁରକୁ ବାନ୍ଧି ପାରେ। ଓଡ଼ିଆ ଭାଗବତର ପ୍ରମାଣ ଆଜ୍ଞା। ରେ ମୁଁ ଯେ ଜଗତ ଅଛି ଛନ୍ଦି, ଭକତ ପାରେ ମତେ। ଠାକୁରେ କହିଲେ, ମୁଁ ଜଗତକୁ ଛନ୍ଦିଛି, ଭକ୍ତ ମୋତେ ବାନ୍ଧି ପାରେ। ତେଣୁ ଭକ୍ତ ଆଜି ହାତ ଯୋଡ଼ିଛି ଠାକୁରଙ୍କ ନିକଟରେ, ହେ ପ୍ରଭୁ, ହେ ପରମ ପ୍ରେମମୟ ଠାକୁର, ଆପଣ ସତ୍ୟ ନ କଲେ ଏ ଭକ୍ତ ଆଜି କିଛି ମାଗିବ ନାହିଁ। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଯେତେବେଳେ ଠାକୁରେ ଭକ୍ତ ନିକଟରେ ସତ୍ୟ କଲେ, ତ୍ରିବାର ସତ୍ୟ କରିବା ପରେ ମାଗ ବାବା, ଯାହା ମାଗିବୁ ଅଚିରେ ପୂର୍ଣ୍ଣ ହେବ।
ପ୍ରଭୁ ମାଗିବି, ତିନୋଟି ବର ମାଗିବି ପ୍ରଭୁ, ଆପଣ ସତ୍ୟ କରିଛନ୍ତି, ନିଶ୍ଚିତ ଦେବେ ମତେ ପ୍ରଭୁ। ମୁଁ ମାଗୁଛି ତିନୋଟି ବର ପ୍ରଭୁ।
ହାତ ଯୋଡ଼ିଛି ଭକ୍ତ, ଡାକିଲା, ହେ ପରମ ପ୍ରେମମୟ ଠାକୁର, ଆପଣ ତ୍ରିବାର ସତ୍ୟ କରିଛନ୍ତି, ମୁଁ ତିନୋଟି ବର ମାଗିବି, ଆପଣ ମତେ ଏତିକି ଦାନ କରିବେ ଠାକୁର। ପ୍ରଥମ ବରରେ ହାତ ଦୁଇଟି ମୋର କାଟିଦେବେ, ଦ୍ୱିତୀୟ ବରରେ ମୋ ପାଦ ଦୁଇଟି କାଟିଦେବେ, ଏ ତୃତୀୟ ବରରେ ଏ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବେ। ଏ ସଂସାରରେ ମଣିଷ ସବୁ ଲୋଭ କରେ, ମଲା ପରେ 6 ଖଣ୍ଡି ବାଉଁଶ 6 ଖଣ୍ଡି କାଠର ଆବଶ୍ୟକତା। ଏ ହାତ ଦୁଇଟି ହୋଇଥିବ ଦୁଇ ଖଣ୍ଡ, ପାଦ ଦୁଇଟି ହୋଇଥିବ ଦୁଇ ଖଣ୍ଡ, ଗଣ୍ଡି ମୁଣ୍ଡ ହୋଇଥିବ ଦୁଇ ଖଣ୍ଡ, ମତେ 6 ଖଣ୍ଡ କରିଦେଲେ ଆଉ ମୋ ପାଇଁ 6 ଖଣ୍ଡିଆ ଆବଶ୍ୟକ ହେବନି ପ୍ରଭୁ। ଠାକୁରେ ତ ଭକ୍ତ ଶିରୋମଣି। ଠାକୁରେ କହିଲେ, ପୁଅ, ତୁ ଭକ୍ତ, ମୁଁ ଭଗବାନ, ତୁ ପୁଅ, ମୁଁ ବାପା। ବୋଲନ୍ତି ସେ ଭଗବାନ ଭକତ ମୋର ଜୀବନ, ଭଗବାନ ଚାହିଁଛନ୍ତି ଭକ୍ତକୁ। ଭକ୍ତ ଆଜି ଶପଥ କରି ଠାକୁରଙ୍କ ନିକଟରେ ହାତ ଯୋଡ଼ିଛି। ଠାକୁରେ କହିଲା, ଆରେ ବାପ ପୁଅର ସମ୍ପର୍କ, ଭକ୍ତ ଭଗବାନର ସମ୍ପର୍କ। ମୋ ନାଁ ସତ୍ୟ ନାରାୟଣ, ମୁଁ ସତ୍ୟ କରିଛି, ସତ୍ୟ ହେଲେ ତୋ ହାତ ମୁଁ କାଟି ପାରିବିନି, ତୋ ପାଦ ମୁଁ କାଟି ପାରିବିନି, ତୋ ମୁଣ୍ଡ ମୁଁ କାଟି ପାରିବିନି।
ଆପଣଙ୍କର ସତ୍ୟ ଭଗ୍ନ ହେଇଯିବ ପ୍ରଭୁ, ଅସତ୍ୟବାଦୀ ହେଇଯିବେ ଆପଣ।
କୌସ୍ତୁଭ ବ୍ରାହ୍ମଣ ହାତ ଯୋଡ଼ିଛି, ପ୍ରଭୁ,
ପ୍ରଭୁ,
ଆପଣ ସତ୍ୟ କରି ଯଦି ମୋତେ ନ କାଟିବେ, ଆପଣ ଅସତ୍ୟ ନାରାୟଣ ହେଇଯିବେ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ
ଆଜ୍ଞା ଆଜ୍ଞା
ଭାବ ବିନୋଦିଆ ଠାକୁର ଭକ୍ତ ବାନ୍ଧବ,
ଠାକୁର ଭକ୍ତ ବାନ୍ଧବ।
ଭକ୍ତଙ୍କ ଲାଗିବି ଯେହେଲ ଦଶ ମୂରତି। ଭକ୍ତ ପାଇଁ ଆପଣ ଦଶ ଅବତାର ହୋଇଛନ୍ତି, ଭକ୍ତ ପାଇଁ ଆପଣ ଭଗବାନ ରୂପେ ବିରାଜମାନ ହେଇଛନ୍ତି। ଆପଣ ସତ୍ୟ ନାରାୟଣ, ଆପଣ ସତ୍ୟ କରିଛନ୍ତି। ଆପଣ ଯଦି ମୋତେ ନ କାଟିବେ, ଆପଣ ଏ ସଂସାରରେ ମିଥ୍ୟା ନାରାୟଣ ହୋଇଯିବେ। ଭକ୍ତ ଭଗବାନଙ୍କ ମଧ୍ୟରେ କଥା ଚାଲିଛି। ଠିକ ଏତିକି ବେଳେ ଆଜ୍ଞା ଇଏ ଭକ୍ତ ହାତ ଯୋଡ଼ିଲା, କହିଲା, ପ୍ରଭୁ,
ପ୍ରଭୁ,
ଆପଣ ମୋତେ କାଟିବେ, ଆପଣ ମୋତେ ନିଶ୍ଚୟ କାଟିବେ।
କାଟିବେ ପ୍ରଭୁ, ହଁ ପ୍ରଭୁ।
ଆପଣଙ୍କୁ ଚକ୍ରବାଣର ରାଣ ରହିଲା, ଆପଣ କାଟିବେ। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଠାକୁରଙ୍କର ପ୍ରକମ୍ପନ ହେଲା ସୁଦର୍ଶନ ଚକ୍ର ସଙ୍ଗେ ସଙ୍ଗେ ଛଅ ଖଣ୍ଡ କରି କାଟିଦେଲା। କଟା ମୁଣ୍ଡଟା ଆଜ୍ଞା ଗଡୁଛି। କଟା ମୁଣ୍ଡ ଗଡ଼ିଲା ବେଳେ କଟା ମୁଣ୍ଡ କହୁଛି, ଠାକୁର, ସ୍ୱାମୀ ମଲା ପରେ ନାରୀ ଇଏ ବିଧବା ହୁଅ, ପ୍ରାଣ ପ୍ରିୟା ଠାରେ କଳଙ୍କ ଲଗାଇ ନାହିଁ, ଆହେ ବ୍ରହ୍ମାଣ୍ଡ ଠାକୁର। ସତୀ ଶିରୋମଣି ହେବ ବୈଜୟନ୍ତୀ, ଆହେ ବ୍ରହ୍ମା। ଇଏ ସଂସାରରେ ରୀତି ଅଛି, ନିୟମ ଅଛି, ସ୍ୱାମୀ ମଲା ପରେ ନାରୀ ଆଜି ବୈଧବ୍ୟ ରୂପକୁ ସଜେଇ ନିଏ। ହେଲେ ପ୍ରଭୁ, ଆପଣଙ୍କୁ ଏତିକି ଅଳି, ମୋ ପ୍ରାଣ ପ୍ରିୟ ବୈଜୟନ୍ତୀକୁ ଆପଣ ସେ ବେଶରେ ସଜେଇବେ। ଦେବର୍ଷି ନାରଦ ଶୂନ୍ୟ ମାର୍ଗରେ ଆଜ୍ଞା ଇଏ ଭକ୍ତର ସହ ଧର୍ମିଣୀ ବୈଜୟନ୍ତୀକୁ ଧରି ଆସି ପହଞ୍ଚି ଯାଇଛି ଗଙ୍ଗା କୂଳରେ। ଯେତେବେଳେ ସ୍ୱାମୀଙ୍କର କଟା ମୁଣ୍ଡଟା କହୁଛି, ମୋ ସ୍ତ୍ରୀ କି ସତୀ ଶିରୋମଣି କରିବେ, କୋଚାଡ଼ି ହୋଇ ପଡ଼ିଲା ଆଜ୍ଞା ସ୍ତ୍ରୀ। ଡାକିଲା, ପ୍ରଭୁ, ପିଲାଟି ଦିନରୁ ତୋ ସେବା କରିଥିଲି, ପିଲାଟି ଦିନରୁ ତୋତେ ମୁଁ କାଖେଇ କୋଳେଇଥିଲି, ତୋ ସହିତ ଖେଳିଥିଲି, ମୋ ସ୍ୱାମୀର ମୁଣ୍ଡକୁ କାଟି ମୋତେ ଠିକ ବର ଦେଇଛୁ, ମୋତେ ସତୀ କରିବୁ। ଆଜ୍ଞା ପାଦ ତଳେ ପଡ଼ିଯାଇଛି ଏ ସ୍ତ୍ରୀ ଜଣକ, କଟା ମୁଣ୍ଡ ତେଣେ ଗଡୁଛି। ଏଇଠି ପ୍ରଭୁ ପରମ ପ୍ରେମମୟ ଠାକୁର ଚାହିଁଦେଲେ ଆଜ୍ଞା ତଳକୁ,
ଚାହିଁଦେଲେ,
ବ୍ରହ୍ମ ତରଳିବାକୁ ଲାଗିଲା। ନୟନରୁ ଧାର ଧାର ଲୋତକ ସିଏ ଝିଅଟା ଉପରେ ପଡ଼ିଲା। ଯେତେବେଳେ ସେ ଝିଅ ଉପରେ ପଡ଼ିଛି ଆଜ୍ଞା, ହେଲା କଣ?
କଣ ହେଲା ଆଜ୍ଞା?
ମିଶିଯାଏ ଯଥା ଏ ତଟିନୀ। ଆରେ ମିଶିଯାଏ ତଥା ଜୀବାତ୍ମା। ଆକାଶରେ ଉଦିତ ହୋଇଥିବା ପାହାନ୍ତିଆ ତାରାଟା ଉଦୀୟମାନ ସୂର୍ଯ୍ୟଙ୍କର ତେଜକ ରଶ୍ମି ପଡ଼ିଲେ ଯେମିତି ଆଗେ ଆକାଶରେ ଲୀନ ହେଇଯାଏ, ଆକାଶରେ ମିଶିଯାଏ, ସେମିତି ଏ ଭକ୍ତ ଶିରୋମଣିର ଜୀବାତ୍ମା ଆଜି ପରମାତ୍ମାଙ୍କ ଦେହରେ ଆଜ୍ଞା ଲୀନ ହେଇଗଲା। ଯେତେବେଳେ ଲୀନ ହେଇଯାଇଛି ଆଜ୍ଞା, ତଳୁ ଉଠଉଛନ୍ତି ସେ ଝିଅକୁ, ଆତ୍ମସମୀକ୍ଷା କରୁଛନ୍ତି, ପ୍ରଭୁ, ଏ କନ୍ୟାଟି କି? ଇଏ କନ୍ୟା ଅଟେ ମୋ ଲକ୍ଷ୍ମୀ ସରସ୍ୱତୀ ଅଙ୍ଗ। ଏ କନ୍ୟା ତ ଅଟେ ମୋର ଅଙ୍କର। ଆରେ, ଝିଅଟା ତ ମୋ ଝିଅ, ମୁଁ ଆଜି କରିଛି କଣ? ମୁଁ ବାପ ହୋଇ କାଟି ଅଛି ମୋ ଜ୍ୱାଇଁର। ମୁଁ ନିଜେ ବାପା, ମୁଁ ନିଜ ହାତରେ ମୋ ଜ୍ୱାଇଁର ମୁଣ୍ଡଟାକୁ କାଟିଛି। ଇଏ ଜଗତେ ବୋଲିବେ ମତେ ବ୍ରହ୍ମାଣ୍ଡ ଠାକୁର। ଇଏ ଜଗତର କାହିଁକି ମତେ ବ୍ରହ୍ମାଣ୍ଡ ନାଥ ବୋଲି କହିବେ, ବ୍ରହ୍ମାଣ୍ଡର ଠାକୁର ବୋଲି କହିବେ? ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କଟା ମୁଣ୍ଡଟା ଗଡୁଥିଲା, ଇଏ ଝିଅଟାକୁ ଉଠେଇବାକୁ ଠାକୁରେ ଯାଉଛନ୍ତି ଆଜ୍ଞା। ଯେତେବେଳେ ତଳୁ ଉଠେଇଲେ ଆଜ୍ଞା, ହେଲା କଣ? ନା ତଳୁ ଉଠେଇଲା ବେଳେ ହେଲା ଫୁଲ। ଝିଅଟା ଦେହକୁ ଧୀରେ ଧୀରେ ପ୍ରଭୁ ଆଜ୍ଞା ଛୁଇଁ ଦେଇଛନ୍ତି, ଇଏ ଗୋଟେ ମାଳା ହେଇଗଲା। ଇଏ ଝିଅର ନାଁ ଥିଲା ବୈଜୟନ୍ତୀ। ଇଏ ମାଳା ହେଇଗଲା, ସେ ମାଳର ନାଁ ହେଲା ଆଜ୍ଞା ବୈଜୟନ୍ତୀ ମାଳ। ଗୋଟେ ହାତରେ ଠାକୁରେ ତାକୁ ଧରିଛନ୍ତି ଆଜ୍ଞା, ହସ୍ତେ କଟା ମୁଣ୍ଡ ଇଏ ପ୍ରଭୁ ତୋଳି।
ପ୍ରଭୁ ତୋଳି ନେଲେ,
ଝିଅ ଜ୍ୱାଇଁଙ୍କର ପ୍ରଭୁ ମିଳନ କରିଲେ। ଆଉ ଗୋଟିଏ ହାତରେ ସେ କଟା ମୁଣ୍ଡଟାକୁ ନେଇ ସେ ମାଳା ସହିତ ଆଜ୍ଞା ଯୋଡ଼ିଦେଲେ। ସେ ଭକ୍ତ ଶିରୋମଣିର ନାମ ଥିଲା କୌସ୍ତୁଭ। ଇଏ କୌସ୍ତୁଭର ମୁଣ୍ଡଟା ଯୋଡ଼ିଗଲା ପରେ ଗୋଟେ ମଣି ପାଲଟିଗଲା ବୈଜୟନ୍ତୀ ମାଳରେ ଆଜ୍ଞା। କୌସ୍ତୁଭ ମଣି ହୋଇ ଆଜି ଶୋଭା ପାଇଛି। ନିଜ ହାତରେ ଧରିଛନ୍ତି ଆଜ୍ଞା ପରମ ପ୍ରେମମୟ ଠାକୁର ଆଜ୍ଞା। ପ୍ରଭୁ ନେଇ ଆନନ୍ଦରେ ଗଳାରେ ପିନ୍ଧି ଝିଅ ଜ୍ୱାଇଁଙ୍କ କୀର୍ତ୍ତିକୁ ବହନ
କରିଲେ।
ସେଇଦିନ ଠାରୁ ପ୍ରଭୁଙ୍କ ଗଳାରେ ଯେଉଁ ମାଳଟି ଶୋଭା ପାଉଛି, ସେ ମାଳର ନାଁ ହେଲା ଆଜ୍ଞା ବୈଜୟନ୍ତୀ ମାଳ। ଆଜ୍ଞା କୌସ୍ତୁଭ ମଣି, ବୈଜୟନ୍ତୀ ମାଳରେ କୌସ୍ତୁଭ ମଣି ହୋଇ ଆଜ୍ଞା ପରମ ପ୍ରେମମୟ ପ୍ରଭୁଙ୍କ ଗଳାରେ ଶୋଭା ପାଇଲେ। ଭକ୍ତ ଭଗବାନର ମିଳନ ହେଇଛି। ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ବୋଇଲା, ଦୀନ ଜନ ଶରଣ ରକ୍ଷଣ ମହା, ଭୁଜ ଟେକି ଦିଅ, ଭୁଜ ଟେକି ଦିଅ, ଏ ଭାରତର ଦୁଃଖ।